କୁହାଯାଏ ପ୍ରେମ ଶାଶ୍ୱତ, ଚିରନ୍ତନ ଆଉ ଅନ୍ଧ ବି। ଯେତେବେଳେ ପ୍ରେମ ହୁଏ କିଛି ଜଣାପଡ଼େନି, ଆଉ ଜଣେ ଜଣକୁ ପାଇବା ପାଇଁ ସବୁକିଛି ତୁଚ୍ଛ କରି ଜୀବନ ବାଟରେ ସାଥୀ ହୋଇ ଚାଲିବା ପାଇଁ ପାଦରେ ପାଦ ମିଶାଇ ଆଗକୁ ବଢ଼ନ୍ତି। ହେଲେ ବେଳେବେଳେ ଏମିତି କିଛି ହୁଏ ଯାହା ଫଳରେ ପ୍ରେମ ସବୁଦିନ ପାଇଁ ଠପ୍ ହୋଇଯାଏ। ତେବେ ସେମିତି ଏକ ଘଟଣା ଏବେ ସାମ୍ନାରେ। ଚଳନ୍ତା ଅଟୋରେ ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ପ୍ରେମିକାର ତଣ୍ଟି କାଟି ଦେଇଥିବା ଜଣାପଡ଼ିଛି। ସାକିନାକା ଅଞ୍ଚଳର ଖଇରାନୀ ରୋଡରେ ଏହି ଘଟଣା ଘଟିଛି। ଏନେଇ ଗତକାଲି ପୋଲିସ ସୂଚନା ଦେଇଛି। ମୃତକ ହେଲେ ସଂଘର୍ଷ ନଗର ଚାନ୍ଦିୱାଲି ଅଞ୍ଚଳର ପଞ୍ଚଶିଳା ଅଶୋକ ଜାମଦାର, ବୟସ 30 ବୋଲି ଜଣାପଡ଼ିଛି। ଅଭିଯୁକ୍ତର ନାଁ ଦୀପକ ବୋଷ। ସୂଚନା ଅନୁସାରେ ଅଟୋରେ ଯାତ୍ରା କରୁଥିବା ବେଳେ ପଞ୍ଚଶିଳା ଓ ଦୀପକଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। କଥା ଏତେ ବାଟ ଯାଇଥିଲା ଯେ ଧାରୁଆ ଅସ୍ତ୍ରରେ ଦୀପକ ପଞ୍ଚଶିଳାଙ୍କ ତଣ୍ଟି କାଟି ଦେଇଥିଲା। ଏହାପରେ ଘଟଣାସ୍ଥଳରୁ ଫେରାର ମାରିଥିଲା ଅଭିଯୁକ୍ତ। ପ୍ରେମିକର ଆକ୍ରମଣର ଶିକାର ହୋଇଥିବା ପଞ୍ଚଶିଳାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ପୋଲିସ ଭୟରେ ଦୀପକ ଖସିଯିବାକୁ ଚେଷ୍ଟା କରିଥିଲା। ଏପରିକି ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲା। ହେଲେ ପୋଲିସ ତାକୁ କାବୁ କରି ହେଫାଜତକୁ ନେଇଥିଲା। ଅନ୍ୟପଟେ ଘଟଣାକୁ ନେଇ ସାକିନାକା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।